ପ୍ରାକ୍ଟିକାଲ କରୁଛୁ। ସେଇ ପ୍ରାକ୍ଟିକାଲ ନାଁ ହେଲା ବିସ୍ଥାପନ ପ୍ରକ୍ରିୟା। ବିସ୍ଥାପନ ପ୍ରକ୍ରିୟାରେ ଆମେ ଉପକରଣ ନେଇଛୁ ଆଜିର ଦୁଇଟା ଷ୍ଟାଣ୍ଡ ଆମେ ନେଇଛୁ ଆଉ ଦୁଇଟା ହୋଲ୍ଡର ନେଇଛୁ। ତା ସହିତ ଆମେ ସେଟିଂ କରିଛୁ ଟେଷ୍ଟ ଟ୍ୟୁବ୍। ଏଇଠି ଦେଖନ୍ତୁ, ଗୋଟେ କପର ସଲଫେଟ୍ ପଡ଼ୁଛି ଆଉ ଗୋଟେ ସାଦା ପାଣି ନିଆହେଇଛି। ତା ଭିତରେ ଆମେ ଏଇନେ କଣ୍ଟା ବୁଡ଼ାଇବା।
କଣ୍ଟା କାହିଁ ଦେଖ।
ଏଇଟା କଣ୍ଟାକୁ ବୁଡ଼ାଇବା।
ହଁ, ସୂତାରେ ବନ୍ଧା ହେଇଛି।
ସୂତାରେ ବନ୍ଧା ହେଇଛି, କଣ୍ଟାକୁ ବୁଡ଼ାଇବା।
ହଁ, କଣ୍ଟା ରହିଲା। ବର୍ତ୍ତମାନ ଖାଲି ପାଣିରେ ବି କଣ୍ଟା ବୁଡ଼େଇବା।
ବର୍ତ୍ତମାନ ଏଇନେ ଖାଲି ପାଣିରେ ଆମେ କଣ୍ଟା ବୁଡ଼ାଇବା। ବର୍ତ୍ତମାନ ଆମେ ଏଇନେ 20 ମିନିଟ୍ ପରେ ଦେଖିବା ଯେ କଣ୍ଟାର ରଙ୍ଗ କିପରି ଆସୁଛି।
ଏବେ ଆମେ ଦେଖିବା, ଆମେ 20 ମିନିଟ୍ ପରେ ଦେଖିବା କି ଆମ ଯାହା ଅଛି ଯେ ବାଦାମୀ ରଙ୍ଗର ହେବ କଣ୍ଟାଟା, କପର ସଲଫେଟ୍।
କଣ୍ଟାଟା, ଲୁହା କଣ୍ଟାଟା।
ଲୁହା କଣ୍ଟାଟା ବାଦାମୀ ରଙ୍ଗର ହେବ, ଏ ପାଣି ରଙ୍ଗରେ କିଛି ହେବ ନାହିଁ। ଏଇଥିରେ ବାଦାମୀ ରଙ୍ଗ ହେବ।
ଏଠି ବିସ୍ଥାପିତ ହବ କପର, ତେଣୁ ତା ରଙ୍ଗ ହଁ।
ଚାଲନ୍ତୁ ଦେଖିବା 20 ମିନିଟ୍ ପରେ କ'ଣ ହେଉଛି।
ଚିତ୍ର ହେଲା, ଭେରି ଗୁଡ୍। ଆମେ ଯାହା ଦେଖିବା ସେଇଟା ହିଁ କରିବା, ଆଉ ଯାହା ହେଉଛି ସେଇଟା ହିଁ ଲେଖିବା। ହେଲା? ଦେଖ, ଏଇ କଣ୍ଟାଟାର ପରିବର୍ତ୍ତନ ହେଇଛି କି ବିଦ୍ୟୁତ? ଖାଲି ପାଣିରେ କିଛି ରିଆକ୍ସନ୍ ହେଉଛି କି? ହେଉନି। କିନ୍ତୁ ଆମେ 20 ମିନିଟ୍ ପରେ ଦେଖିବା କ'ଣ କାଢ଼ିକି କ'ଣ ହେଇଛି ନ ହେଇଛି। ବର୍ତ୍ତମାନ ଦେଖିବା କଣ୍ଟା ଉଠେଇକି କ'ଣ ହେଇଛି। ଆମେ ଖାଲି ପାଣିକି ଯିବା। ଖାଲି ପାଣିର କଣ୍ଟା ବାହାର କର। ବାହାର କରିକି ଦେଖ, କିଛି ତାର ପରିବର୍ତ୍ତନ ହେଇଛି କି? କିଛି ପରିବର୍ତ୍ତନ ହେଇନି। ଯେମିତି ଥିଲା ସେମିତି ଅଛି।
ଆଜ୍ଞା।
ନାଇଁ, ଟିକେ ପରିବର୍ତ୍ତନ ହେଇଛି?
ନା, କିଛି ପରିବର୍ତ୍ତନ ହେଇନି।
ନା, କିଛି ପରିବର୍ତ୍ତନ ହେଇନି। ତାହେଲେ ତାକୁ ସେ ପାଣି ଭିତରେ ପୁଣି ବୁଡ଼େଇକି ରଖିଦିଅ। ବର୍ତ୍ତମାନ ଏଇଟା ବାହାର କର। ଏଇଟା କିଛି ପରିବର୍ତ୍ତନ ହେଇଛି ଦେଖିବା।
ହେଇଛି।
ହେଇଛି। ଦେଖ, କେଡ଼େ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି, ଯୋଉଟାକି ବାଦାମୀ ରଙ୍ଗ, ତମ ଡ୍ରେସ୍ କଲର୍। ଏଇଟା କ'ଣ? କପର ଡିସପ୍ଲେସ୍ ହେଇକି ପଳେଇ ଆସିଛି କୋଉଠିକି? ଲୁହା ପାଖକୁ ବା। ତେଣୁ ଏଇଟା ହେଇଯାଇଛି କ'ଣ? Ferrous sulphate. ଏଇ ଯେଉଁ ବାଦାମୀ ରଙ୍ଗଟା ହେଉଛି ଫେରସ୍ ସଲଫେଟ୍। ଏଇଠି କଲର୍ ବି ପରିବର୍ତ୍ତନ ହେଇଛି। ଏଇଠି କପର କିଛି ଡିସପ୍ଲେସ୍ ହେଇଯାଇଛି ବା ବିସ୍ଥାପିତ ହେଇଯାଇଛି।
ହେଇଯାଇଛି।
ତେଣୁ ବର୍ତ୍ତମାନ ଆମେ ଦେଖିଲେ ଆମ ରିଆକ୍ସନଟା ବା ଆମର ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଠିକ୍ ଭାବରେ ସରିଯାଇଛି।
ହେଇଯାଇଛି।
ତାହେଲେ କ'ଣ ହେଲା ଟିକେ ମୋତେ କହ।
ଆଗ ଆମେ ଜଳରୁ ଆଗ କଣ୍ଟାଟା ବାହାର କଲେ ଦେଖିବା କ'ଣ ପରିବର୍ତ୍ତନ ହେଇଛି। ଦେଖନ୍ତୁ, କିଛି ପରିବର୍ତ୍ତନ ହେଇନି। ଜଳ ଭିତରେ 20 ମିନିଟ୍ ଥିଲା ବେଳେ ସେ କିଛି ପରିବର୍ତ୍ତନ ହେଇନି। ସେ ଯେମିତି ଆଗରୁ ଥିଲା ସେମିତି ଏବେ ବି ଅଛି 20 ମିନିଟ୍ ପରେ। ଏଇନା ଆମେ କପର ସଲଫେଟ୍ରେ ଯେଉଁ କଣ୍ଟାଟାକୁ ଦେଇଥିଲେ, ତାକୁ ଏଇନା ବାହାର କରିବା। ଦେଖନ୍ତୁ, ଏ କପର ସଲଫେଟ୍ ଯେଉଁ କଣ୍ଟାଟାକୁ ବୁଡ଼େଇଥିଲେ, ତାର କିଛି ପରିବର୍ତ୍ତନ ହେଇଛି।
ହଁ, କ'ଣ ପରିବର୍ତ୍ତନ ହେଇଛି?
ପୁରା ବାଦାମୀ କଲର୍ ପୁରା ହେଇଯାଇଛି ଆଉ।
ତେଣୁ କପର ସଲଫେଟ୍ ଦ୍ରବଣରୁ ଆସିକି ଆଇରନ୍ ସହିତ ମିଶିକି ଗୋଟେ ନୂଆ ପଦାର୍ଥ ସୃଷ୍ଟି କରିଛି। ତା ନାଁ ହେଉଛି ଫେରସ୍ ସଲଫେଟ୍। ହେଲା? ବର୍ତ୍ତମାନ ସେଇ ପାଣିର ରଙ୍ଗ କିଛି ପରିବର୍ତ୍ତନ ହେଇଛି କି? ଟିକେ ଲାଇଟ୍ କଲର୍ ହେଇଯାଇଛି। ତାର ବି କିଛି ପରିବର୍ତ୍ତନ ହେଇଛି।
ହେଇଛି।
ତଳେ ବି କିଛି ଜମି ଯାଇଛି, ସେଟା ଆମେ ଦେଖିପାରୁଛେ। ହେଲା?